ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ମାନେ କାଲି ରାତି ପାଖରୁ ଆମର ଇଆଡ଼େ ଖାଲି ବର୍ଷା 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 ହେଉଛି, ଠିକ୍ ଅଛି। କାହିଁକିନା ଏବେ କିଛି ଦିନ ଲଘୁଚାପ ଅଛି, ବର୍ଷା ହେବ। ତ ବର୍ଷା ହେଇ ଚାଲିଛି। ତ ସେଇ ବର୍ଷା ପାଗରେ ଏବେ ବି ଆମର ବିଲ କାମ ଜୋରସୋରରେ ବି ଚାଲିଛି, ଯେମିତି ତଳା ଉଠେଇବା, ତଳା ରୋଇବା, ଏଇ ହଳ, ଏଇସବୁ କାମ ଜୋରସୋରରେ ଚାଲିଛି। ତ ମୁଁ ଏବେ ବିଲକୁ ଯାଉଛି, ଠିକ୍ ଅଛି। ତ ମୁଁ ଯାଉଛି ଯେତେବେଳେ ମୁଁ ଭାବିଲି ତଳା ଉଠେଇବା କି ତଳା କେମିତି ବନ୍ଧାଯାଏ, କେମିତି ଉଠାଯାଏ, କେମିତି ପୋତାଯାଏ, ତ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଆଜି ହିଁ ଦେଖେଇବି ଆଜିର ଭିଡ଼ିଓରେ, ଠିକ୍। ଜମାରୁ ଭିଡ଼ିଓକୁ ଏଇଠୁ ଛାଡ଼ିକି ଯିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିବେ କେମିତି ପାଗରେ ଆଜି ଯେଉଁ ବର୍ଷା ଝିପିଝିପି ଝିପିଝିପି ବର୍ଷାରେ କେମିତି ଲୋକ, ଗାଁ ଲୋକମାନେ କାମ କରୁଛନ୍ତି, ଯେଉଁଟାକି ସାଧାରଣ ଲୋକ କରିବା ବହୁତ କଷ୍ଟ, ଠିକ୍ ଅଛି। କାହିଁକିନା ବର୍ଷାରେ ଓଦା ହେଇ କାମ କରିବା ଏତେ ସହଜ କଥା ନୁହଁ। ତ କେମିତି କାମ କରୁଛନ୍ତି, କେମିତି କାମ ହେଉଛି, ଆଜି ପୁରା ଆପଣମାନେ ଦେଖିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଫଟାଫଟ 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 ବିଲକୁ ଯିବା। ମାନେ ଆଉ ଏବେ ମୁଁ ବିଲରେ ପହଞ୍ଚି ସାରିଛି। ଆଉ ଏଠି ଆମ ଡ୍ରାଇଭର ବାବୁ ଏଠି ଖାଉଛନ୍ତି ବିଲରେ ବସିକି, ବଙ୍କୁ ବାବୁ। ତ ଖାଇବାରେ ଯିଏ ପୁରା ବ୍ୟସ୍ତ ଅଛନ୍ତି, କାହିଁକି ନା ଖାଇସାରିଲେ ପୁଣି ଆଉ ଥରେ ତାଙ୍କ ଗାଡ଼ି ଏପଟେ ସିଏ ରଖିଦେଇଛନ୍ତି, ତ ପୁଣି ଗାଡ଼ି ଚଲେଇବେ ଖାଇସାରିଲା ପରେ। ତ ଚାଲିଛି ଏଇଭଳିଆ ବିଲବାଡ଼ି କାମ। ଆଉ ଗୋଟେ ଜାଗାରେ ଆପଣଙ୍କୁ ଦେଖାଉଛି। ଏବେ ତ ସବୁ ଗାଡ଼ି ମାନେ ମେସିନ୍, ଟ୍ରାକ୍ଟର, ପାୱାର ଟିଲର ସାହାଯ୍ୟରେ ହଳ ହେଉଛି। ଆଗରୁ ଲୋକମାନେ ସବୁ ବଳଦରେ ହଳ କରୁଥିଲେ, ତ ଏବେ ସେଇଟା ଆଉ ଦେଖିତେ ମିଳୁନି, କାଁ ଭାଁ ଦେଖିବାକୁ ମିଳୁଛି। ତ ସେଥିପାଇଁ ମୁଁ ଏଇ ଆମ ଏଇଠି ଜଣେ ବଳଦରେ ହଳ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆଗରୁ ବଳଦରେ ହଳ ହେଉଥିଲା, ଯେଉଁଟାକି ଆପଣ ଏଇ ଜିନିଷ ଆଗକୁ ଆଉ ଦେଖିବାକୁ ମିଳିବ ନ ମିଳିବ ତାର କିଛି କହିହେବନି, କାହିଁକିନା ଧୀରେ ଧୀରେ ଏଇସବୁ ଜିନିଷ ଲୋପ ପାଇ ଆସିଲାଣି। ଯେମିତି ଡାଇନୋସର ଥିଲେ, ଆଉ କ'ଣ ଦେଖିତେ ମିଳୁଛି? ସେଇଭଳିଆ ବଳଦ ଆଉ ଦେଖିତେ ମିଳୁନାହାନ୍ତି, ତ ବଳଦ ହଳ ବି ଦେଖିତେ ମିଳୁନି। ତ ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହଳ ହେଉଛି ବଳଦରେ, ଆପଣମାନେ ଦେଖନ୍ତୁ। ପ୍ରାୟତଃ ଲୋକ ଦେଖିଥିବେ, ଯେଉଁମାନେ ଆଗାମୀ ଦିନରେ ଏଇ ଜିନିଷ ଦେଖିବାକୁ ମିଳିବନି, ସେତେବେଳେ ମୋ ଭିଡ଼ିଓ ଦେଖିବେ, ତ ଏଇ ଜିନିଷ ଦେଖିବାକୁ ପାଇବେ, ଠିକ୍ ଅଛି। ସେଇଟା ଆଗାମୀ ଭବିଷ୍ୟତ ପାଇଁ। ତ ଚାଲନ୍ତୁ ଦେଖନ୍ତୁ କେମିତି ହଳ ହେଉଛି।
ବାବୁ, ଫଟୋ ଉଠେଇବା ପାଇଁ ଆସିଛନ୍ତି ନା?
ହଁ।
ଭାଇରକୁ ଦି ପଦ ଇଂଲିଶ କହିଦେବି ନା?
ସୋ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବଳଦ ହଳରେ କେମିତି ହଳ କରୁଛନ୍ତି, ଠିକ୍ ଅଛି। ତ ଏମିତି ହିଁ ଆଗରୁ ସବୁ ବିଲ ହଳ ହେଉଥିଲା ବଳଦରେ ହଳ ହେଇକି, ତାପରେ ମହି ଅଛି ଯେଉଁଟାକି ମାଟିଟାକୁ ସମାନ କରାଯାଉଥିଲା। ତ ଏମିତି କରାଯାଉଥିଲା ଆଗରୁ, ବହୁତ ପରିଶ୍ରମ ବଳଦ ହଳରେ ହଳ କରିବା। ଏବେ କିନ୍ତୁ ଗାଡ଼ି ହେଇଗଲାଣି, ପାୱାର ଟିଲର, ଟ୍ରାକ୍ଟର ହେଇଗଲାଣି, ଯେଉଁଥିପାଇଁ କି ହଳ କରିବାଟା ଟିକେ ସହଜ ହେଇଗଲାଣି, କାହିଁକିନା ଦିନକୁ ଦିନ ଡେଭଲପ୍ କରୁଛି ଆମ ଦେଶ, ଆମ ରାଜ୍ୟ, ତ ଚାଲିଛି ସେଇ ଅନୁସାରେ ବି। ତ କିନ୍ତୁ ଆଗକା ଯୁଗରେ ଏମିତି ହିଁ ବିଲ ହଳ ହେଉଥିଲା, ତାପରେ ଚାରା ହେଉଥିଲା କି ଗଛ ଲାଗୁଥିଲା, ଯାହା ବି ହଉ। ତ ଦେଖନ୍ତୁ ଆଉ କିଛି ତାର ଦୃଶ୍ୟ। ହୁଁ ହୁଁ ସିଏ ହଁ, ସେ ଦେଖିବ ଦେଖିବ, ତମେ କଲେ ତ ସେ ଦେଖିବ, ମୁଁ ତ ପଠେଇଦେବି। ସୋ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହି। ଏଇଟା ସେ ବଳଦରେ ଏଇଟାକୁ ସମାନ କରାଯିବ। ଆଗେ ହଳ କରିଦିଆହେଉଛି, ଆପଣ ଦେଖୁଥିବେ ଏଠି ହଳ କରିଦିଆହେଉଛି, ତାପରେ ମହିଟା ଦିଆହେବ। ମହିଟା ଦେଲେ ମାଟିଟା ପୁରା ସମାନ ହେଇଯିବ। ଏମିତି ଯେଉଁ ଉଚ୍ଚା ଖାଲ ଉଚ୍ଚା ଖାଲ ରହିଛି, ପୁରା ସମାନ ହେଇଯିବ, ତାପରେ ଗଛ ଲାଗିବ, ଠିକ୍ ଅଛି। ତ ଏଇଭଳିଆ ହିଁ ଆଗରୁ କାମ ହେଉଥିଲା। ତ ଲୋକମାନେ ଏମିତି ହିଁ ଆଗରୁ ଚାଷବାସ ସବୁ କରୁଥିଲେ। ସୋ ସାଙ୍ଗମାନେ, ଆଉ ହେଉଛି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମହି ଆପଣମାନେ ତ ଦେଖିଲେ ସେଇଟା ମହିଟା କେମିତି ବଳଦରେ ଜୋଟି ହେଇକି ତାକୁ ମହି ମରାଯାଏ ବିଲରେ। ତ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ମହି ଉପରେ ଠିଆ ହେଇକି କେମିତି ମହି ବିଲରେ ଦେଉଛନ୍ତି। ପ୍ରଥମେ ହଳ କରୁଥିଲେ, ଏବେ ସେ ମହି ଲଗେଇକି କେମିତି ସମାନ କରୁଛନ୍ତି ଦେଖନ୍ତୁ ବିଲକୁ। ତ ସାଙ୍ଗମାନେ, ଏଇଭଳିଆ ହିଁ ମହି ଦିଆଯାଏ ଆର ବିଲକୁ ପୁରା ସମାନ କରାଯାଏ। ଠିକ୍ ଅଛି। ସମାନ କଲେ ତାପରେ ପାଣି ଛାଡ଼ିକି ପୁଣି କାଦ ହେଲେ ତଳା ପୋତାଯାଏ। ଏଇଭଳିଆ ହିଁ ବିଲ କାମ ଆଗରୁ ହେଉଥିଲା, କିନ୍ତୁ ଏବେ ତ ଦେଖିପାରୁଥିବେ ମୋ ପଛଆଡ଼େ ମୋ ସାନ ଭାଇ ପାୱାର ଟେଲର ଚଲେଇଛି। ତ ଏବେ ଏଇଭଳିଆ ମେସିନ୍, ପାୱାର ଟେଲର ହେଉ କିମ୍ବା ଟ୍ରାକ୍ଟର ହେଉ, ସେଇଥିରେ ହଳ ହେଉଛି ପ୍ରାୟତଃ। ଠିକ୍ ଅଛି। ତ ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବେ। ତଳା ରୁଆ ହେଉଛି, ତଳା ଉଠା ହେଉଛି, ସବୁଆଡ଼େ ଚାଲିଛି। ଏବେ ରୁଆ ରୁଇ ସବୁଆଡ଼େ ଚାଲିଛି, ଉଠା ବି ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଠିକ୍ ଅଛି। କାହିଁକିନା ଜଣେ ଯଦି ଆପଣ ସେଇ ଏଇ ମାନେ ଯେଉଁମାନେ କୃଷକ, ସେଇମାନେ ଚାଷ କରୁଛନ୍ତି ବୋଲି ଆଜି ସମସ୍ତେ ଖାଇବାକୁ ପାଉଛନ୍ତି। ତ ତାଙ୍କ ପାଇଁ ଗୋଟେ ଲାଇକ୍ଟେ ହଉ। ଠିକ୍ ଅଛି। ଆଉ ଯଦି ପାରୁଛନ୍ତି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ବଜେଇବେ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ଟା ଆଉ ଲାଇକ୍ ବି। ଆଉ କମେଣ୍ଟ କରିକି ନିହାତି ଜଣାଇବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। କାହିଁକିନା ଦେଖନ୍ତୁ, ଏଇ ଜିନିଷ ସବୁବେଳେ ଦେଖିତେ ମିଳେନି। ଆଜି ଏବେ ସବୁ ଟ୍ରାକ୍ଟର ହେଉଛି, ପାୱାର ଟେଲରରେ ହଳ ହେଉଛି, କିନ୍ତୁ ଆଗରୁ ଯେମିତି ଏଇ ଏବେ ଯେମିତି ହଳ କରୁଛନ୍ତି ବଳଦରେ, ସେମିତି ଆଗରୁ ହେଉଥିଲା। ତ ଏଇ ଜିନିଷ ଧୀରେ ଧୀରେ ଲୋପ ପାଇ ଆସିଲାଣି। ଏଇ ଜିନିଷ ସଦା ସର୍ବଦା ଆମ ପାଖରେ ରହିବା ଦରକାର, କାହିଁକିନା ଗାଡ଼ି ହଳ ଆଉ ବଳଦ ହଳ ଭିତରେ ବହୁତ ତଫାତ ଅଛି। ଯେଉଁମାନେ ଜାଣିଛି ଚାଷ କରୁଛନ୍ତି, ସେମାନେ ନିହାତି ଜାଣିଥିବେ। ଆଉ ମୁଁ ଏତିକିଟା କହିବାକୁ ଚାହୁଁଛି କି ଏମାନଙ୍କୁ ସଦା ସର୍ବଦା, ଯେଉଁମାନେ ଚାଷ କରୁଛନ୍ତି ଚାଷୀ, ତ ତାଙ୍କୁ ସଦା ସର୍ବଦା ସମ୍ମାନ କରନ୍ତୁ, କାହିଁକିନା ସେମାନଙ୍କ ପାଇଁ ଆଜି ଆମେ ଖାଇବାକୁ ପାଉଛୁ। ଯାହା ଦୋଷରୁ ଆଜି ଆମ ଦେଶରେ କେବେ ମାନେ ଯେଉଁ କୁହନ୍ତି ଖାଇବା ଅନଟନ, ମାନେ ଖାଇବା ସମସ୍ୟା, ମୋତେ ତ ଜଣା ନାହିଁ କ'ଣ ଖାଇବା ସମସ୍ୟା ଏଗୁଡ଼ା ଦେଖା ଦେଉନି, କାହିଁକିନା ଏଇସବୁ କାରଣ ଯୋଗୁଁ। ଠିକ୍ ଅଛି। ତ ଏମାନଙ୍କ ପାଇଁ ଗୋଟେ ଲାଇକ୍ଟେ ହଉ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ତଳା ଗଛ ଯେଉଁଟା, ଏଇ ଗଛ ଗୁଡ଼ା ପୋତା ହେବ, ସବୁଆଡ଼େ ପକେଇ ଦିଆଯାଇଛି। ଦେଖନ୍ତୁ, ଏଠି ଗାଡ଼ି ବି ଚାଲିଛି, ତ ଆବାଜ ଠିକ୍ସେ ଶୁଣାଯାଉଥିବ କି ନ ଯାଉଥିବ କହିପାରୁନି, ହେଲେ ବି ଆପଣମାନେ ଦେଖନ୍ତୁ, ତଳା ଗଛ ସବୁଆଡ଼େ ପକେଇ ଦିଆଯାଇଛି, ଆକୁ ଖୋଲିକି ପୋତା ହେବ। ଦେଖନ୍ତୁ, ଏଇପଟେ ପୋତା ଚାଲିଛି। ସୋ ବର୍ଷା ବି ବହୁତ ଜୋରେ ହେଉଛି ସାଙ୍ଗମାନେ। ମୁଁ ବି କାମ କରୁଥିଲି, ପୁରା ଓଦା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ତ, ଛତା ତଳେ ମୋ ମୋବାଇଲଟା ଧରିକି ସୁଟ୍ କରୁଛି, ପୁରା ଓଦା ହେଇଯାଇଛି। କାମ କରୁଥିଲି, ମୁଁ କହିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି କରିଦେବା, କାହିଁକିନା ସେଟା ବି ମୋର ଗୋଟେ କାମ, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା। ଆଉ ଗାଡ଼ିର ଆବାଜ ଟିକେ ଆସୁଥିବ, ତ ଆପଣମାନେ ଗାଡ଼ିର ଆବାଜକୁ ଛାଡ଼ନ୍ତୁ, ମୋ କଥାକୁ ଶୁଣନ୍ତୁ। ତ ପଛଆଡ଼େ ଆପଣ ଦେଖିପାରୁଥିବେ କି ହେଉଛି ତଳା ରୁଆ ଚାଲିଛି, ଆଉ ତଳି ବିଡ଼ା ତ ଆପଣମାନେ ଦେଖିଲେ, ଆଉ ଏପଟ ସାଇଡ଼୍ ତଳା ଗଛ ବି ଆପଣମାନେ ଦେଖନ୍ତୁ। ତ ବିଲକୁ ଆସିଲେ ବହୁତ ଜିନିଷ ଦେଖିବାକୁ ପାଇବେ, ବହୁତ ପ୍ରକାରର ଜିନିଷ, ବହୁତ କାମ। ଲୋକମାନେ ଦେଖୁଛନ୍ତି କେମିତି ବର୍ଷାରେ ଛତା ଧରିକି ତଳା ଲଗାଉଛନ୍ତି। ତ ଏଇଭଳିଆ ହିଁ କାମ ହୁଏ ବିଲ କାମ ସାଧାରଣତଃ। ଆଉ ଯେଉଁମାନେ ତ କରୁଥିବେ ସେମାନେ ନିହାତି ଜାଣିଥିବେ।
ଆଉ ଯେଉଁମାନେ ରହୁଛନ୍ତି ବାହାରେ, ସେମାନେ ଗାଁର ପରିବେଶ, ଗାଁର ସବୁକିଛିକୁ ବହୁତ ମିସ୍ କରୁଥିବେ। ତ ସେମାନଙ୍କ ପାଇଁ ବି ଭିଡ଼ିଓଟିଏ ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ, କେମିତି ଆମ କୃଷକ ଭାଇମାନେ କେମିତି ଚାଷ କାର୍ଯ୍ୟ କରୁଛନ୍ତି। କେଉଁ ବର୍ଷା, ଖରା, ଶୀତ ଯେଉଁଟା କୁହନ୍ତି, କୃଷକ ସବୁଥିରେ କାମ କରେ। ତ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ। ତ ସାଙ୍ଗମାନେ, ଆଜି ବହୁତ କାମ ହେଇଗଲା। ଦେଖିପାରୁଥିବେ ଅବସ୍ଥା କେମିତି ପୁରା ବିଗିଡ଼ି ଯାଇଛି। ତ ଆଜି ପାଇଁ ଏତିକି। ଆଉ ବହୁତ ଜାଗାରେ ଭିଡ଼ିଓ କରିପାରିଲିନି, ଠିକ୍ ଅଛି। ଆଉ କେବେ ଭିଡ଼ିଓ ପୁଣି କରିବା, କଲେ ଆପଣ ଦେଖିବେ ନିହାତି। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଗୀତଟା ଟିକେ ବାଜୁ।